ପ୍ରହଲ୍ଲାଦ ଭଳି ଜଣେ ମହାନ ଭକ୍ତ ଜନ୍ମ ହୋଇଥିଲେ। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ପିତା ମାତା ସଂଯୋଗ ବେଳେ ବିଧି ଯାହା ଲେଖିଲା କପାଳେ। ସେଦିନ ହିରଣ୍ୟକଶିପୁ ଗୋଟିଏ ଗଛ ମୂଳକୁ ଜଙ୍ଗଲକୁ ଯାଇ ତପସ୍ୟା କରିବା ପାଇଁ ଯେତେବେଳେ ବାହାରିଲେ ନା, ସେ ସେଇଠି ବ୍ରହ୍ମାଙ୍କୁ ଜପ କରୁଥିଲେ ବେଦତକ ନିଜ ଅକ୍ତିଆର କରିବେ ବୋଲି। କିନ୍ତୁ ଦେବତାମାନଙ୍କର ଗୁରୁ ବୃହସ୍ପତି ଯେତେବେଳେ ଦେଖିଥିଲେ ହିରଣ୍ୟକଶିପୁ ବ୍ରହ୍ମାଙ୍କୁ ଜପ କରୁଛି, ବ୍ରହ୍ମା ତ ବେଦ ଦେଇଦେବେ, ନିଜେ ଗୋଟେ ଶୁଆ ହେଇ ଗଛ ଉପରେ ବସିଲେ। ଗଛ ଉପରେ ବସି ହିରଣ୍ୟକଶିପୁ ଯେତେବେଳେ ଓମ୍ ବ୍ରହ୍ମାୟ ନମଃ ଜପ କରୁଥିଲା, ସେତେବେଳେ ଦେବତାମାନଙ୍କ ଗୁରୁ ବୃହସ୍ପତି ଶୁଆଟି ହେଇ କହୁଥିଲେ ଓମ୍ ନାରାୟଣ ନମଃ। ରାଗିଗଲା ହିରଣ୍ୟକଶିପୁ, କହିଲା ମୋର ମହାନ ଶତ୍ରୁ ନାରାୟଣ ନାମ ଧରୁଛି ଇଏ, ଏଇଠୁ ଆଜି ଆଉ ତପସ୍ୟା କରିବିନି, ଘରକୁ ପଳେଇବି। ଘରେ ଆଜ୍ଞା ସ୍ତ୍ରୀ କୟାଧୁ ଯେତେବେଳେ ଦେଖିଲା, କହିଲା ତମେ ତପସ୍ୟା କରିବାକୁ ଯାଇଥିଲ, ଅସମୟ କଣ ଫେରି ଆସିଲ? କହିଲା ଜାଣିଛୁ ମୁଁ ବ୍ରହ୍ମା ନାମ ଜପ କରୁଥିଲି, ଗୋଟେ ଶୁଆଟେ ଗୋଟେ ନାରାୟଣ ନାମ ଜପ କରିଦେଲା। କୟାଧୁ ମନେ ମନେ ଭାରି ଖୁସି ହେଇଗଲେ, କହିଲେ ଯାହା ହଉ ଆଜି ଏ ପାପି ମୁହଁରେ ଏ ନାରାୟଣ ନାଁଟା ଧରି ଦେଇଛି, ଦିନ ଯାକ ଆଜି ଆଗକୁ 108 ଥର ନାରାୟଣ ନାଁକୁ ଜପେଇ ଦେବି। ଆଜ୍ଞା ହିରଣ୍ୟକଶିପୁ ପାଣି ଗ୍ଲାସ ମାଗୁଛନ୍ତି, କୟାଧୁ ପଚାରୁଛନ୍ତି ଆଜି କଣ କହିଲା ଶୁଆ? ନା ଶୁଆ ପରା କହିଲା ଓମ୍ ନାରାୟଣ ନମଃ। ଭାତ ବାଢୁଛନ୍ତି, ନା ଶୁଆ କଣ କହିଲା? ନା ଶୁଆ ପରା କହିଲା ଓମ୍ ନାରାୟଣ ନମଃ। ଏମିତି ଦିନ ସାରା ପଚାରି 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 କୟାଧୁ ଆଜ୍ଞା ଓମ୍ ନାରାୟଣ ନମଃ 107 ଥର ତପ କରେଇ ଦେଇଛନ୍ତି। ଯେତେବେଳେ ସ୍ତ୍ରୀ କି ବହୁତ ଦିନ ପରେ ଦେଖିଛନ୍ତି ହିରଣ୍ୟକଶିପୁ, ଏଇ ଭୁଲ ବୁଝିବେନି ମା ମାନେ ବାପା ମାନେ, ଜଗନ୍ନାଥ ଦାସ ସୁନ୍ଦର କଥା ଲେଖିଛନ୍ତି। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ହେଇଛି, ସେତିକି ବେଳେ କୟାଧୁ ପଚାରୁଛନ୍ତି, ହେ ଶୁଆ କଣ କହିଲା? ନା ଶୁଆ ପରା କହିଲା ଓମ୍ ନାରାୟଣ ନମଃ। ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ପିତା ମାତା ସଂଯୋଗ ବେଳେ ବିଧି ଯାହା ଲେଖିଲା କପାଳେ। ସେଇଥିପାଇଁ ପ୍ରହ୍ଲାଦଙ୍କ ଭଳିଆ ମହାନ ଭକ୍ତ ହିରଣ୍ୟକଶିପୁଙ୍କ ଗର୍ଭରେ ଜନ୍ମ ହେଲେ। ଆଜି ସେଇ ନୃସିଂହ ପ୍ରଭୁ ଲକ୍ଷ୍ମୀ ନୃସିଂହ, ଯାହାଙ୍କୁ ପ୍ରହ୍ଲାଦଙ୍କ ପାଇଁ ଯୋଉ ହିରଣ୍ୟକଶିପୁକୁ ବଧ କରିଥିଲେ, କିନ୍ତୁ ଜୋରଦାର କରତାଳି। ଆସନ୍ତୁ ନିବେଦନ କରୁଛି କଣ୍ଠଶିଳ୍ପୀ ସୁବାସ ଦାଶ।
ଆୟୁଷ ନିୟଣ୍ଟ ଉଆସ କାହିଁକି ଗଢ଼ିବି, ଲେଖିଛନ୍ତି ଏହାକୁ ଅଲେଖ ଚନ୍ଦ୍ର ବିଶ୍ୱାଳ ଏବଂ ସ୍ୱର କରୁଛନ୍ତି ଶ୍ରୀ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ବଖରେ ଘରକୁ ଆୟୁଷ ନିୟଣ୍ଟ ଉଆସ କାହିଁକି ଗଢ଼ିବି? ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ତୋଳିବି, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ, କାଶୀ ବାରାଣସୀ କାହିଁକି ଯିବି? ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ତୋଳିବି? ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ତୋଳିବି? ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ, କାଶୀ ବାରାଣସୀ କାହିଁକି ଯିବି ମୁଁ? କାଶୀ ବାରାଣସୀ କାହିଁକି ଯିବି? ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆସ କାହିଁକି ତୋଳିବି? ମୁଁ ଉଆସ କାହିଁକି ତୋଳିବି?
ଗୋଛାଏ କାଠରେ ଏ ଦେହ ପାଉଁଶ, ଗଛ ଗୋଟା ଲୋଡ଼ା ନାହିଁ। ଗୋଛାଏ କାଠରେ ଏ ଦେହ ପାଉଁଶ, ଗଛ ଗୋଟା ଲୋଡ଼ା ନାହିଁ। ନଷ୍ଟ ଗୋଟାକୁ ଆବୋରି ବସିଲେ ହସୁଥାଉ ଦୂରେ ଥାଇ ଏ କାଳିଆ, ହସୁଥାଉ ଦୂରେ ଥାଇ। ସ୍ୱର୍ଗ ଦୁଆରକୁ ଏ ଦେହ ନିଅଣ୍ଟ, ସ୍ୱର୍ଗ ଦୁଆରକୁ ଏ ଦେହ ନିଅଣ୍ଟ। କେଉଁ ନରକକୁ କାହିଁକି ଯିବି ମୁଁ, କେଉଁ ନରକକୁ କାହିଁକି ଯିବି? ବଖରେ ଘରକୁ ଆୟୁଷ ନିୟଣ୍ଟ ଉଆସ କାହିଁକି ଖୋଲିବି? ବଖରେ ଘରକୁ ଆୟୁଷ ନିୟଣ୍ଟ ଉଆସ କାହିଁକି ଖୋଲିବି? ମୁଁ ଉଆସ କାହିଁକି ଖୋଲିବି?